ଦୀର୍ଘଦିନ ଧରି ଜଗନ୍ନାଥ ପ୍ରସାଦ ଓ ଆଖପାଖ ଅଞ୍ଚଳରେ ବେଆଇନ ଭାବେ ଚାଲିଥିଲା ଦେଶୀ ମଦ ତିଆରି। କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ଅବକାରୀ ବିଭାଗ ଚଢ଼ାଉ କରିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବାଧୁଆ, ଚଢ଼େଇପଲ୍ଲୀ, ଡୁଙ୍ଗାପଲ୍ଲୀ ଓ ଖୁଡ୍ରୁଗୋଛ ଗ୍ରାମ ନିକଟ ଜଙ୍ଗଲରେ। ଏହି ଚାରୋଟି ଗ୍ରାମରେ ବେଆଇନ ଭାବେ ମଦ ରନ୍ଧା ଚାଲିଥିବା ବେଳେ ସେଠାରୁ 132 ଲିଟର ମଦ, ରନ୍ଧା ମଦରେ ବ୍ୟବହୃତ ସରଞ୍ଜାମ ଜବତ ସହ 2250 ଲିଟର ପୋଚ ନଷ୍ଟ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଛତ୍ରପୁର ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭଦ୍ରାଙ୍କ ନିର୍ଦ୍ଦେଶକ୍ରମେ ଆସିକା ରେଞ୍ଜ ଅଧିକାରୀ ଧୀରେନ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଭଞ୍ଜନଗର ଅବକାରୀ ବିଭାଗ ଅଧିକାରୀ ରମ୍ଭା ବାଗ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଏଏସ୍ଆଇ ରାମେଶ୍ୱର ବେହେରା, ନୀଳାମ୍ବର ନାୟକ, କନେଷ୍ଟବଳ ସନାତନ ନାହକ, ସୁବଳ ପ୍ରଧାନ, ଜି ଭୀମାରାଓ ଏବଂ କୃଷ୍ଣେନ୍ଦ୍ର ସେଠୀ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ଗିରଫ ଅଭିଯୁକ୍ତ ହେଲେ ଖୁଡ୍ରୁଗୋଛ ଗ୍ରାମର ପ୍ରମୋଦ ମଲ୍ଲିକ, ଚଢ଼ିଆପଲ୍ଲୀ ଗ୍ରାମର ବିଦ୍ୟାଧର ପ୍ରଧାନ ଓ ଢୁଙ୍ଗାପଲ୍ଲୀ ଗ୍ରାମର ରମେଶ ନାୟକ ବୋଲି ଜଣାପଡ଼ିଛି। ଖବର ନେବାରେ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ବେଆଇନ ଭାବେ ରନ୍ଧା ମଦଭାଟି ଚାଲିଥିଲା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଭଞ୍ଜନଗର ଅବକାରୀ ବିଭାଗ ଜୋରଦାର ଧରପଗଡ଼ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବେଆଇନ ଭାବେ ମଦ ତିଆରି କରୁଥିବା ବେପାରୀମାନଙ୍କ ମନରେ ଛନକା ପଶିଛି। ତେବେ ଆସନ୍ତା ଦିନମାନଙ୍କରେ ଏହି ଚଢ଼ାଉ ଜାରି ରହିବ ବୋଲି ଭଞ୍ଜନଗର ଅବକାରୀ ଅଧିକାରୀ ରମ୍ଭା ବାଗ କହିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।